ଓମ୍ ଶାନ୍ତି। ସାକାର ମହାବାକ୍ୟ 15/1/2022। ମଧୁର ସନ୍ତାନମାନେ, ଏଇ ଦାଦା ହେଉଛନ୍ତି ୱାଣ୍ଡରଫୁଲ୍ ଅର୍ଥାତ୍ ଆଶ୍ଚର୍ଯ୍ୟଜନକ ପୋଷ୍ଟ ଅଫିସ୍। ଏହାଙ୍କ ଦ୍ୱାରା ହିଁ ତୁମକୁ ଶିବ ବାବାଙ୍କର ନିର୍ଦ୍ଦେଶ ମିଳୁଛି। ପ୍ରଶ୍ନ, ବାବା ପିଲାମାନଙ୍କୁ କେଉଁ ବିଷୟରେ ସାବଧାନ କରୁଛନ୍ତି ଏବଂ କାହିଁକି? ଉତ୍ତର, ବାବା କହୁଛନ୍ତି, ପିଲାମାନେ ଖବରଦାର ରୁହ, ମାୟାଠାରୁ ଅଧିକ ଆଘାତ ଖାଅ ନାହିଁ। ଯଦି ମାୟାର ଚୋଟ ଖାଇ ଚାଲିବ, ତେବେ ତୁମର ପ୍ରାଣ ବାହାରିଯିବ, ଅର୍ଥାତ୍ ଜ୍ଞାନ ଛାଡ଼ିଦେବ ଏବଂ ପଦ ମିଳିପାରିବ ନାହିଁ। ଈଶ୍ୱରଙ୍କ ପାଖରେ ଜନ୍ମ ନେଇ ପୁଣି ଯଦି କେହି ମାୟାର ଆଘାତ ଦ୍ୱାରା ମରିଯାଏ, ତେବେ ଏହି ମୃତ୍ୟୁ ସବୁଠାରୁ ଅପମୃତ୍ୟୁ ଅଟେ। ଯେତେବେଳେ ମାୟା ପିଲାମାନଙ୍କ ଦ୍ୱାରା ଓଲଟା କାର୍ଯ୍ୟ କରାଇଥାଏ, ତେବେ ବାବାଙ୍କୁ ବହୁତ ଦୟା ଆସିଥାଏ। ସେଥିପାଇଁ ବାବା ସତର୍କ କରାଉଛନ୍ତି। ଓମ୍ ଶାନ୍ତି। ବାବାଙ୍କୁ ଡାକିବାର ସମୟ ସେତେବେଳେ ହିଁ ହୋଇଥାଏ ଯେତେବେଳେ ମନୁଷ୍ୟମାନେ ଦୁଃଖୀ ହୋଇଥାନ୍ତି, କାହିଁକିନା ବିକାରୀ ହୋଇଯାଉଛନ୍ତି। ଦୁଃଖୀ କାହା ଦ୍ୱାରା ହେଉଛନ୍ତି, ଏକଥା ମଧ୍ୟ ତମ ପ୍ରଧାନ ମନୁଷ୍ୟମାନେ ଜାଣିନାହାନ୍ତି। ପାଞ୍ଚ ବିକାର ରୂପୀ ରାବଣ ହିଁ ଦୁଃଖୀ କରିଥାଏ। ଆଚ୍ଛା, ତାର ରାଜ୍ୟ କେତେ ସମୟ ପର୍ଯ୍ୟନ୍ତ ଚାଲିଥାଏ? ନିଶ୍ଚିନ୍ତ ଦୁନିଆର ଅନ୍ତ ସମୟ ପର୍ଯ୍ୟନ୍ତ ରାଜ୍ୟ ଚାଲିବ। ତେଣୁ ବର୍ତ୍ତମାନକୁ ହିଁ ରାବଣ ରାଜ୍ୟ ବୋଲି କହିବା। ରାମ ରାଜ୍ୟ, ରାବଣ ରାଜ୍ୟ ନାମ ତ ପ୍ରସିଦ୍ଧ ଅଟେ। ଭାରତରେ ହିଁ ରାବଣ ରାଜ୍ୟ ସମ୍ବନ୍ଧରେ ଜାଣିଛନ୍ତି। ରାବଣ ଭାରତର ହିଁ ଶତ୍ରୁ ଅଟେ। ଯେବେଠାରୁ ଦେବତାମାନେ ବାମ ମାର୍ଗକୁ ଯାଉଛନ୍ତି, ରାବଣ ହିଁ ଭାରତକୁ ପତିତ କରିଦେଉଛି। ଦୁନିଆ ଏକଥା ଜାଣିନାହିଁ, ଭାରତ ଯିଏକି ନିର୍ବିକାରୀ ଥିଲା, ସିଏ ବିକାରୀ ପତିତ କିପରି ହେଲା? ଭାରତ ହିଁ ମହିମା ରହିଛି। ଭାରତ ଶ୍ରେଷ୍ଠାଚାରୀ ଥିଲା, ଏବେ ପତିତ ହୋଇଯାଇଛି। ଯେବେଠାରୁ ରାବଣ ପତିତ ହେବା ଆରମ୍ଭ କଲା, ସେବେଠାରୁ ଭକ୍ତ ପୂଜାରୀ ହୋଇଛନ୍ତି ଏବଂ ସେବେଠାରୁ ହିଁ ଭଗବାନଙ୍କୁ ସ୍ମରଣ କରିଆସିଛନ୍ତି। ଏକଥା ତ ବୁଝା ଦିଆଯାଇଛି ଯେ କଳ୍ପର ସଙ୍ଗମ ଯୁଗରେ ବାବା ଆସୁଛନ୍ତି। କଳ୍ପରେ ଚାରି ଯୁଗ ତ ଅଛି, କେବଳ ପଞ୍ଚମରେ ଥିବା ସଙ୍ଗମ ଯୁଗ ବିଷୟରେ କେହି ହେଲେ ଜାଣିନାହାନ୍ତି। ସେମାନେ ତ ସଙ୍ଗମ ଯୁଗ ବିଷୟରେ ବହୁତ କଥା କହିଦେଇଛନ୍ତି, କହୁଛନ୍ତି ଯୁଗେ ଯୁଗେ। ତେବେ କେତେ ସଙ୍ଗମ ହୋଇଥାଏ? ସତ୍ୟଯୁଗରୁ ତ୍ରେତୟା, ତ୍ରେତୟାରୁ ଦ୍ୱାପର, ଦ୍ୱାପରରୁ କଳି। ତ କିନ୍ତୁ ବାବା କହୁଛନ୍ତି କଳ୍ପର ସଙ୍ଗମ ଯୁଗରେ ବାବାଙ୍କୁ ଆସିବାକୁ ପଡ଼ିଥାଏ। ଏହାକୁ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ କହିଥାନ୍ତି। ଯେତେବେଳେ କି ମନୁଷ୍ୟ ପତିତରୁ ପାବନ ହୋଇଥାନ୍ତି। କଳିଯୁଗ ପରେ ପୁଣି ସତ୍ୟଯୁଗ ଆସିଥାଏ। ସତ୍ୟଯୁଗ ପରେ ପୁଣି କ'ଣ ହୋଇଥାଏ? ତ୍ରେତୟା ଆସିଥାଏ। ସୂର୍ଯ୍ୟବଂଶୀ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ରାଜ୍ୟ ଥିଲା, ସେମାନେ ପୁଣି ଚନ୍ଦ୍ରବଂଶୀ ହୋଇଥାନ୍ତି। ତ୍ରେତୟାରେ ରାମରାଜ୍ୟ ହୋଇଥାଏ। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ରହିଥାଏ। ଲକ୍ଷ୍ମୀନାରାୟଣଙ୍କ ପରେ ରାମସୀତାଙ୍କର ରାଜ୍ୟ ଆସିଥାଏ। ସତ୍ୟଯୁଗ ତ୍ରେତୟା ମଝିରେ ନିଶ୍ଚିନ୍ତ ସଙ୍ଗମ ହେବ। ପୁଣି ତାଙ୍କ ପରେ ଇବ୍ରାହିମ ଆସିଥାନ୍ତି। ତାଙ୍କର ଏକ ଧର୍ମ ସହ କୌଣସି ସମ୍ପର୍କ ନାହିଁ। ଦ୍ୱାପରରେ ପୁଣି ଅନେକ ଧର୍ମ ହୋଇଥାଏ, ଇସଲାମୀ, ବୌଦ୍ଧି, ପୁଣି ଖ୍ରୀଷ୍ଟିଆନ ଆଦି ଆଦି। ଖ୍ରୀଷ୍ଟିଆନ ଧର୍ମ ସ୍ଥାପନା ହେବାର 2000 ବର୍ଷ ହୋଇଛି। କେହି କେହି ଅଳ୍ପ ବହୁତ ହିସାବ ପ୍ରସ୍ତୁତ କରିଥାନ୍ତି। ଏବେ ସଙ୍ଗମ ପରେ ସତ୍ୟଯୁଗକୁ ଯିବାକୁ ହୋଇଥାଏ। ଏହି ଇତିହାସ ଭୂଗୋଳ ବୁଦ୍ଧିରେ ରହିବା ଆବଶ୍ୟକ। ତ ଗାୟନ ମଧ୍ୟ କରାଯାଏ ସର୍ବୋଚ୍ଚ ଭଗବାନ, ତାଙ୍କୁ ହିଁ ତୁମେବ ମାତାଶ୍ଚ ପିତା ବୋଲି କୁହାଯାଇଥାଏ। ଏହା ହେଉଛି ସର୍ବୋଚ୍ଚ ଭଗବାନଙ୍କର ମହିମା। ତୁମେ ମାତା ପିତା କାହାକୁ କହୁଛ, ଏକଥା କେହି ଜାଣିନାହାନ୍ତି। ଆଜିକାଲି ତ ଯେକୌଣସି ମୂର୍ତ୍ତି ଆଗକୁ ଯାଇ କହୁଛନ୍ତି ତୁମେ ମାତା ପିତା। ତ ଏବେ ମାତା ପିତା କାହାକୁ କହିବା? କ'ଣ ଲକ୍ଷ୍ମୀ ନାରାୟଣଙ୍କୁ, ବ୍ରହ୍ମା ସରସ୍ୱତୀକୁ ନା ଶଙ୍କର ପାର୍ବତୀକୁ? ଏହିପରି ଯୋଡ଼ା ଅର୍ଥାତ୍ ଯୁଗଳ ମଧ୍ୟ ଦେଖାଇଥାନ୍ତି। ତେବେ ମାତା ପିତା କାହାକୁ କହିବା? ଯଦି ପରମାତ୍ମା ପିତା ଅଟନ୍ତି, ତେବେ ନିଶ୍ଚିନ୍ତ ମାତା ମଧ୍ୟ ଦରକାର। ଏକଥା ଜାଣିନାହାନ୍ତି ଯେ ତ ମାତା କାହାକୁ କୁହାଯିବ? କାହାକୁ ଏହାକୁ ଗୂଢ଼ ରହସ୍ୟ ବୋଲି କୁହାଯାଏ। ଯଦି ସିଏ ସୃଷ୍ଟିକର୍ତ୍ତା ଅଟନ୍ତି, ତେବେ ମାତା ମଧ୍ୟ ରହିବା ଆବଶ୍ୟକ। ମହିମା ତ ଜଣଙ୍କର ହିଁ କରିବେ ନା, ଏହିପରି ନୁହେଁ ଯେ କେବେ ବ୍ରହ୍ମାଙ୍କର କରିବେ, କେବେ ବିଷ୍ଣୁଙ୍କର କରିବେ, କେବେ ପୁଣି ଶଙ୍କରଙ୍କର ମହିମା କରିବେ। ମହିମା ତ ଜଣଙ୍କର ହିଁ କରାଯାଏ। ଗାୟନ ମଧ୍ୟ କରିଥାନ୍ତି ଯେ ପତିତ ପାବନ ଆସ। ତେବେ ସିଏ ନିଶ୍ଚିନ୍ତ ଅନ୍ତ ସମୟରେ ଆସିବେ। ଯୋଗେ ଯୋଗେ କାହିଁକି ଆସିବେ? ଅନ୍ତ ସମୟରେ ହିଁ ପତିତ ହୋଇଥାନ୍ତି। ପତିତମାନଙ୍କୁ ପବିତ୍ର କରାଇଲା ବାଲା ବାବା, ତାଙ୍କୁ ନିଶ୍ଚିନ୍ତ ପତିତ ଦୁନିଆରେ ହିଁ ଆସିବାକୁ ପଡ଼ିବ। ତେବେ ତ ସେ ଆସି ପବିତ୍ର କରାଇବେ। ସେଠାରେ ତ ବସି ପବିତ୍ର କରାଇବେ ନାହିଁ। ସତ୍ୟଯୁଗ ହେଲା ପବିତ୍ର ଦୁନିଆ, କଳିଯୁଗ ହେଉଛି ପତିତ ଦୁନିଆ। ପୁରୁଣା ଦୁନିଆକୁ ନୂଆ କରିବା ଏହା ବାବାଙ୍କର ହିଁ କାମ ଅଟେ। ନୂଆ ଦୁନିଆର ସ୍ଥାପନା ଏବଂ ପୁରୁଣା ଦୁନିଆର ବିନାଶ ହୋଇଥାଏ। ବ୍ରହ୍ମାଙ୍କ ଦ୍ୱାରା କ'ଣ ସ୍ଥାପନା କରାଉଛନ୍ତି? ବିଷ୍ଣୁପୁରୀ। ବ୍ରହ୍ମା ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ବିଷ୍ଣୁପୁରୀ ସ୍ଥାପନା ହୋଇଥାଏ। ତ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ରଚନା କରାଯାଇଥାଏ। ତେବେ ବ୍ରାହ୍ମଣମାନଙ୍କୁ ନିଶ୍ଚିନ୍ତ ପଢ଼ାଉଥିବେ। ତୁମେ ଲେଖୁଛ ଯେ ବାବା ବ୍ରହ୍ମା ଏବଂ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣମାନଙ୍କୁ ରାଜଯୋଗ ପାଠ ପଢ଼ାଉଛନ୍ତି। ସେଥିରେ ସରସ୍ୱତୀ ମଧ୍ୟ ଆସିଗଲେ। ବ୍ରାହ୍ମଣମାନଙ୍କର ଏହି କୂଳ ବହୁତ ୱାଣ୍ଡରଫୁଲ୍ ଅର୍ଥାତ୍ ଆଶ୍ଚର୍ଯ୍ୟଜନକ ଅଟେ। ଭାଇ ଭଉଣୀ କେବଳ ବିବାହ କରିପାରିବେ ନାହିଁ। ଯେବେ କେହି ଆସୁଛନ୍ତି ତ ତେବେ ଆମେ ତାଙ୍କୁ ପରିଚୟ ଦେଉଛୁ ଯେ ପରମପିତା ପରମାତ୍ମା ସହିତ ତୁମର କ'ଣ ସମ୍ବନ୍ଧ, ପିତା ବୋଲି କହିବେ। ତାହେଲେ ସିଏ ହେଉଛନ୍ତି ବାବା, ଇଏ ଦାଦା। ବର୍ଷା ବାବାଙ୍କ ଠାରୁ ମିଳିଥାଏ। ସେ ଜ୍ଞାନର ସାଗର ଅବିନାଶୀ ବାବା ଅଟନ୍ତି। ସେ ବ୍ରହ୍ମାଙ୍କ ଦ୍ୱାରା ଜ୍ଞାନ ଦେଉଛନ୍ତି। ଏହା ଈଶ୍ୱରୀୟ କୋଳ ଅଟେ। ପୁଣି ତୁମକୁ ଦୈବୀ କୋଳ ମିଳୁଛି। ଏକଥା ବି ବୁଝାଇବା ସହଜ ଅଟେ। ଚାରି ଯୁଗର ହିସାବ ମଧ୍ୟ ସଠିକ୍ ରହିଛି। ତ ପବିତ୍ରତାରୁ ଅପବିତ୍ର ମଧ୍ୟ ହେବାକୁ ପଡ଼ିବ। 16 କଳା, 14 କଳା, ପୁଣି 12 କଳାରେ ଆସିବାକୁ ହେବ। ତୁମକୁ ପ୍ରଥମେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ନୂଆ କେହି ଆସି ଯଦି ବାବାଙ୍କ ସହିତ ସାକ୍ଷାତ କରିବେ, ତେବେ କିଛି ବୁଝିପାରିବେ ନାହିଁ। କାହିଁକି ନା ଏହା ଆଶ୍ଚର୍ଯ୍ୟର କଥା ଅଟେ ଯେ ବାପଦାଦା ଉଭୟ ଏକତ୍ର ଅଟନ୍ତି। ପିଲାମାନେ ମଧ୍ୟ ମୁହୂର୍ତ୍ତକୁ ମୁହୂର୍ତ୍ତ ଭୁଲି ଯାଉଛନ୍ତି ଯେ ଆମେ କାହା ସହିତ ବାର୍ତ୍ତାଳାପ କରୁଛୁ। ବୁଦ୍ଧିରେ ଶିବ ବାବା ହିଁ ମନେ ରହିବା ଆବଶ୍ୟକ। ଆମେ ଶିବ ବାବାଙ୍କ ପାଖକୁ ଯାଉଛୁ, ତୁମେ ଏଇ ବାବାଙ୍କୁ କାହିଁକି ମନେ ପକାଉଛ? ଶିବ ବାବାଙ୍କୁ ୟାଦ କରିବା ଦ୍ୱାରା ତୁମମାନଙ୍କର ବିକର୍ମ ବିନାଶ ହେବ। ଧରିନିଅ କେହି ଫଟୋ ଉଠାଉଛନ୍ତି, ତେବେ ମଧ୍ୟ ବୁଦ୍ଧି ଶିବ ବାବାଙ୍କ ଆଡ଼କୁ ରହୁ ଯେ ଇଏ ବାପ ଦାଦା ଉଭୟ ଅଟନ୍ତି। ଶିବ ବାବା ଅଛନ୍ତି, ତେଣୁ ତ ଏହି ଦାଦା ମଧ୍ୟ ଅଛନ୍ତି। ବାପଦାଦାଙ୍କ ସହିତ ଫଟୋ ଉଠାଉଛନ୍ତି। ଶିବ ବାବାଙ୍କ ପାଖକୁ ଏହି ଦାଦା ଦ୍ୱାରା ମିଳନ କରିବାକୁ ଆସିଛନ୍ତି। ତେଣୁ ଇଏ ହୋଇଗଲେ ପୋଷ୍ଟ ଅଫିସ। ଏହାଙ୍କ ଦ୍ୱାରା ଶିବ ବାବାଙ୍କଠାରୁ ନିର୍ଦ୍ଦେଶ ନେବାକୁ ହେବ। ଏହା ବହୁତ ଆଶ୍ଚର୍ଯ୍ୟଜନକ କଥା ଅଟେ। ଭଗବାନଙ୍କୁ ସେତେବେଳେ ଆସିବାକୁ ହୋଇଥାଏ ଯେବେ ଏହି ଦୁନିଆ ପୁରୁଣା ହୋଇଥାଏ। ଦ୍ୱାପରରୁ ଆରମ୍ଭ କରି ଦୁନିଆ ପତିତ ହେବାର ଆରମ୍ଭ ହୋଇଥାଏ। ଅନ୍ତିମ ସମୟରେ ସାରା ଦୁନିଆ ପତିତ ହୋଇଯାଇଥାଏ। ତେଣୁ ଚିତ୍ର ମାଧ୍ୟମରେ ବୁଝାଇବାକୁ ହେବ। ସତ୍ୟଯୁଗ ତ୍ରେତାକୁ ସ୍ୱର୍ଗ ପାରାଡାଇଜ୍ କୁହାଯାଇଥାଏ। ନୂଆ ଦୁନିଆ ସର୍ବଦା ତ ରହିପାରିବ ନାହିଁ। ଦୁନିଆର ଯେବେ ଅଧା ସମୟ ବିତିଯାଏ, ତେବେ ତାକୁ ପୁରୁଣା କୁହାଯାଇଥାଏ। ପ୍ରତ୍ୟେକ ଜିନିଷର ଅବସ୍ଥା ମଧ୍ୟ ଅଧା ପୁରୁଣା ଅଧା ନୂଆ ହୋଇଥାଏ। କିନ୍ତୁ ଏହି ସମୟରେ ତ ଶରୀର ଉପରେ କୌଣସି ଭରସା ନାହିଁ। ଏହା ତ ଅଧାକଳ୍ପର ସମ୍ପୂର୍ଣ୍ଣ ହିସାବ ଅଟେ। ଏଥିରେ ପରିବର୍ତ୍ତନ ହୋଇପାରିବ ନାହିଁ। ସଠିକ୍ ସମୟ ପୂର୍ବରୁ କିଛି ବି ବଦଳି ପାରିବ ନାହିଁ। ଅନ୍ୟ ଜିନିଷ ସବୁ ତ ମଝିରେ ଭାଙ୍ଗି ତୁଟି ଯାଇପାରେ, କିନ୍ତୁ ଏହି ପୁରୁଣା ଦୁନିଆର ବିନାଶ ଏବଂ ନୂଆ ଦୁନିଆର ସ୍ଥାପନା ଆଗପଛ ହୋଇପାରିବ ନାହିଁ। ଘର ତ କେଉଁ ସମୟରେ ଭାଙ୍ଗି ଯାଇପାରେ, ଏହାର ତ କୌଣସି ଠିକଣା ନାହିଁ। ଏହି ସୃଷ୍ଟି ଚକ୍ର ତ ଅନାଦି ଅବିନାଶୀ ଅଟେ। ଏହା ନିଜ ସମୟ ଅନୁସାରେ ଚାଲିଥାଏ। ପୁରୁଣା ଦୁନିଆର ତ ସଜୀବତା ମଧ୍ୟ ପୁରା ସଠିକ୍ ସମୟ ପର୍ଯ୍ୟନ୍ତ ଚାଲେ। ଅଧାକଳ୍ପ ରାମ ରାଜ୍ୟ, ଅଧାକଳ୍ପ ରାବଣ ରାଜ୍ୟ, ଅଧିକ ହୋଇପାରିବ ନାହିଁ।
ତୁମମାନଙ୍କ ବୁଦ୍ଧିରେ ଏବେ ତ୍ରିଲୋକର ଚିତ୍ର ଆସିଯାଇଛି। ତୁମେ ତ୍ରିଲୋକର ମାଲିକଙ୍କ ଦ୍ୱାରା ଜ୍ଞାନ ନେଉଛ। ତୁମର ପଦ ଏହି ସମୟରେ ବହୁତ ଉଚ୍ଚ। ବର୍ତ୍ତମାନ ସମୟରେ ତୁମେ ତ୍ରିଲୋକର ନାଥ ଅଟ, କାହିଁକି ନା ତୁମେ ତିନି ଲୋକର ଜ୍ଞାନକୁ ଜାଣିଛ। ତୁମେ ମୂଳ ବତନ, ସୂକ୍ଷ୍ମ ବତନ, ସ୍ଥୂଳ ବତନର ସାକ୍ଷାତକାର କରୁଛ। ପିଲାମାନଙ୍କ ବୁଦ୍ଧିରେ ଏହାର ସମ୍ପୂର୍ଣ୍ଣ ପରିଚୟ ରହିଛି। ତ ବାବା ତ୍ରିଲୋକର ନାଥ, ତିନି ଲୋକର ଜ୍ଞାତା ଅଟନ୍ତି। ତୁମକୁ ଏହି ଜ୍ଞାନ ଦେଉଛନ୍ତି। ତେଣୁ ଆମେ ମଧ୍ୟ ମାଷ୍ଟର ତ୍ରିଲୋକୀନାଥ ଅଟୁ। ଯେଉଁ ଜ୍ଞାନ ବାବାଙ୍କ ପାଖରେ ଅଛି, ବର୍ତ୍ତମାନ ପୁରୁଷାର୍ଥର କ୍ରମାନୁସାରେ ଏହି ଜ୍ଞାନ ତୁମ ପାଖରେ ମଧ୍ୟ ଅଛି। ସତ୍ୟଯୁଗରେ ତୁମେ ବିଶ୍ୱର ମାଲିକ ହେବ। ସେଠାରେ ତୁମକୁ ତିନି ଲୋକର ନାଥ କୁହାଯିବ ନାହିଁ। ଲକ୍ଷ୍ମୀ ନାରାୟଣଙ୍କ ନାଟକରେ, ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ତ୍ରିଲୋକର ଜ୍ଞାନ ବା ସୃଷ୍ଟି ଚକ୍ରର ଜ୍ଞାନ ମଧ୍ୟ ନଥାଏ। ତୁମ ଜ୍ଞାନର ସାଗର ଈଶ୍ୱରଙ୍କର ସନ୍ତାନ ଅଟ। ସେ ତୁମକୁ ପାଠ ପଢ଼ାଇ ନିଜ ସମାନ କରୁଛନ୍ତି। ତୁମେମାନେ ଜାଣିଛ ଯେ ଆମେ ପୁଣି ଥରେ ବିଷ୍ଣୁପୁରୀର ମାଲିକ ହେବୁ। ବର୍ତ୍ତମାନ ସମୟରେ ଯାହା କିଛି ବିତି ଯାଉଛି, ସେଇ ଜ୍ଞାନ ମଧ୍ୟ ତୁମ ପାଖରେ ଅଛି। ମନୁଷ୍ୟମାନଙ୍କୁ ବିନାଶୀ ସୃଷ୍ଟିର ଇତିହାସ ଭୂଗୋଳ ବିଷୟରେ ଜଣାଅଛି। ତୁମ ବୁଦ୍ଧିରେ ବେହଦର ଇତିହାସ ଭୂଗୋଳ ରହିଛି। ସେମାନଙ୍କୁ ବାହୁବଳର ଲଢ଼ାଇ ବିଷୟରେ ଜଣା ଅଛି। ଯୋଗବଳର ଲଢ଼ାଇ ବିଷୟରେ କାହାକୁ ମଧ୍ୟ ଜଣା ନାହିଁ। ତୁମେମାନେ ଜାଣିଛ ଯେ ଯୋଗବଳ ଦ୍ୱାରା ଆମେ ବିଶ୍ୱର ମାଲିକ ହେଉଛୁ। ଏହି ଯୋଗ ବାବା ହିଁ ଶିଖାଉଛନ୍ତି, ଯିଏକି ତ୍ରିଲୋକର ନାଥ ଅଟନ୍ତି। ବର୍ତ୍ତମାନ ସମୟରେ ତୁମର ପଦ ବହୁତ ଶ୍ରେଷ୍ଠ ଅଟେ। ତୁମେ ଜ୍ଞାନସାଗର ବାବାଙ୍କର ସନ୍ତାନ, ମାଷ୍ଟର ଜ୍ଞାନସାଗର ଅଟ। ଏକଥା ମଧ୍ୟ ତୁମେ ଜାଣିଛ ଯେ ସିଏ କିଭଳି ଜ୍ଞାନର ସାଗର, ଆନନ୍ଦର ସାଗର ଅଟନ୍ତି। ତାଙ୍କୁ ସଚିତ ଆନନ୍ଦ ସ୍ୱରୂପ କହୁଛନ୍ତି। ବର୍ତ୍ତମାନ ସମୟରେ ତୁମେ ଆନନ୍ଦକୁ ଅନୁଭବ କରୁଛ, କାହିଁକି ନା ତୁମେ ବହୁତ ଦୁଃଖୀ ଥିଲ। ତୁମେ ସୁଖ ଏବଂ ଦୁଃଖର ତୁଳନା କରିପାରିବ, କିନ୍ତୁ ସେହି ଲକ୍ଷ୍ମୀ ନାରାୟଣ ଏହି କଥାକୁ ଜାଣିନାହାନ୍ତି। ସେମାନେ ତ କେବଳ ରାଜତ୍ୱ କରୁଛନ୍ତି, ତାହା ହେଉଛି ସେମାନଙ୍କର ପ୍ରାରବ୍ଧ। ତୁମେମାନେ ମଧ୍ୟ ସ୍ୱର୍ଗରେ ରାଜ୍ୟ କରିବ। ସେଠାରେ ବହୁତ ସୁନ୍ଦର ମହଲ ତିଆରି କରିବ। ସେଠାରେ ଚିନ୍ତାର କୌଣସି ଚିହ୍ନ ରହିନଥାଏ। ଏକଥା ମଧ୍ୟ ବୁଦ୍ଧିରେ ସ୍ଥାୟୀ ଭାବେ ରହିବା ଦରକାର, ତାହେଲେ ଖୁସିର ନିଶା ଚଢ଼ିବ। ତୋଫାନ ତ ଅନେକ ପ୍ରକାର ଆସିବ, ସମ୍ପୂର୍ଣ୍ଣ ତ କେହି ହୋଇନାହାନ୍ତି। ବାବା କହୁଛନ୍ତି ତୁମକୁ ସ୍ଥିତପ୍ରଜ୍ଞ ରହିବାକୁ ହେବ। ଲୋକମାନେ ଅମରନାଥକୁ ଯାଉଛନ୍ତି, ତଥାପି ସେମାନଙ୍କୁ ତଳକୁ ତ ଓହ୍ଲାଇବାକୁ ହେବ। ତୁମେ ପ୍ରଥମେ ବାବାଙ୍କ ପାଖକୁ ଯିବ, ପୁଣି ନୂଆ ଦୁନିଆ ସତ୍ୟଯୁଗରେ ଆସିବ, ତା ପରେ ପୁଣି ତଳକୁ ଓହ୍ଲାଇବା ଆରମ୍ଭ ହେବ। ଏହା ଆମର ଅବିନାଶୀ ଯାତ୍ରା ଅଟେ। ବା ପ୍ରଥମେ ବାବାଙ୍କ ପାଖରେ ଆରାମରେ ରହିବା, ପୁଣି ରାଜଧାନୀରେ ରାଜ୍ୟ କରିବା, ପୁଣି ଜନ୍ମ ପରେ ଜନ୍ମ ତଳକୁ ଓହ୍ଲାଇ ଆସିବା। ଏହାକୁ ତୁମେ ଚକ୍ର କହିପାର ଅଥବା ଉତ୍ଥାନ ପତନ କୁହ, ଏକା କଥା। ତଳକୁ ଉପରକୁ ଚାଲିଯିବା, ପୁଣି ଓହ୍ଲାଇବା ଆରମ୍ଭ ହେବ। ଯେଉଁମାନେ ବୁଦ୍ଧିମାନ ଅଟନ୍ତି, ଏହିସବୁ କଥା ସେମାନେ ଭଲ ଭାବରେ ବୁଝିଥାନ୍ତି ଏବଂ ଅନ୍ୟକୁ ବୁଝାଇଥାନ୍ତି। ଏହି ବ୍ରହ୍ମା ବାବା ମଧ୍ୟ ଆଗରୁ ଜାଣିନଥିଲେ। ଯଦି ଏହାଙ୍କର କେହି ଗୁରୁ ହୋଇଥାନ୍ତେ, ତେବେ ସେହି ଗୁରୁଙ୍କର ଆହୁରି ଶିଷ୍ୟ ମଧ୍ୟ ହୋଇଥାନ୍ତେ। ଏପରି ନୁହେଁ ଯେ କେବଳ ଜଣେ ଅନୁଗାମୀ ହୋଇଥିବେ। ଶାସ୍ତ୍ରରେ ତ ଅଛି ଭଗବାନ ଉବାଚ, ହେ ଅର୍ଜୁନ, ଜଣଙ୍କର ହିଁ ନାମ ଲେଖିଦେଇଛନ୍ତି, ଅର୍ଜୁନଙ୍କ ରଥରେ ବସିଛନ୍ତି। ତେଣୁ ଯେପରି ଯିଏ ଶୁଣୁଛନ୍ତି, ଆଉ ମଧ୍ୟ କେହି ଥିବେ ନା, ସଞ୍ଜୟ ମଧ୍ୟ ତ ଥିବେ। ଏହି ବେହଦର ସ୍କୁଲରେ ଥରେ ମାତ୍ର ଖୋଲିଥାଏ। ବିନାଶୀ ସ୍କୁଲ ତ ସବୁବେଳେ ରହିଛି। ଯେପରି ରାଜା ସେହିପରି ଭାଷା। ସତ୍ୟଯୁଗର ମଧ୍ୟ ସ୍କୁଲ ଯାଇଥାନ୍ତି ନା, ଭାଷା, କର୍ମଧନ୍ଦା ଆଦି ସବୁ ଶିଖିବେ। ସେଠାରେ ବି ସବୁକିଛି ତିଆରି ହେଉଥିବ। ସବୁଠାରୁ ଭଲରୁ ଭଲ ଜିନିଷ ଯାହା ହେବା ଦରକାର, ତାହା ସ୍ୱର୍ଗରେ ହୋଇଥାଏ। ପୁଣି ସେ ସମସ୍ତ ପୁରୁଣା ହୋଇଯାଇଥାଏ।
ସବୁଠାରୁ ଭଲ ଜିନିଷ ଦେବତାମାନଙ୍କୁ ମିଳିଥାଏ। ଏଠାରେ କ'ଣ ମିଳିବ? ତୁମେ ଅନୁଭବ କରୁଛ ଯେ ନୂଆ ଦୁନିଆରେ ସବୁ କିଛି ନୂଆ ମିଳିବ। ଏସବୁ କଥା ନିଜେ ବୁଝି ପୁଣି ମନୁଷ୍ୟମାନଙ୍କୁ ବୁଝାଇବାକୁ ହେବ। ଏବେ ଆମେ ସଙ୍ଗମରେ ଅଛୁ, ଆମ ପାଇଁ ଏବେ ଦୁନିଆ ବଦଳୁଛି। ଡ୍ରାମା ଅନୁସାରେ ପୁଣି ଥରେ ଆସିଛି ତ ତୁମକୁ ପତିତରୁ ପାବନ ଦେବୀ ଦେବତା କରିବା ପାଇଁ। ଏ ସୃଷ୍ଟି ରୂପକ ଚକ୍ର ଘୁରି ଚାଲିଛି। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ନିଶ୍ଚିନ୍ତ ବ୍ରାହ୍ମଣ ହିଁ ରଚନା କରିଥିବେ। ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ରଚନା କରିଛନ୍ତି। ବ୍ରାହ୍ମଣରୁ ପୁଣି ଦେବତା ହେବ, ସେଥିପାଇଁ ବିରାଟ ରୂପର ଚିତ୍ର ମଧ୍ୟ ଜରୁରୀ ଅଟେ, ଯେଉଁଥିରେ ସିଦ୍ଧ ହୋଇଥାଏ ଯେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ହିଁ ପୁଣି ଦେବତା ହେବେ। ଏହିପରି ବୃଦ୍ଧି ହୋଇ ଚାଲିବ। ଦେବତାରୁ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେବେ। ଏହି ସଙ୍ଗମ ଯୁଗ ବହୁତ ପ୍ରସିଦ୍ଧ ଅଟେ। ଆତ୍ମା ପରମାତ୍ମା ଅଲଗା ଅଲଗା ରହିଲେ ବହୁକାଳ ଉତ୍ଥାନ କଳା, ପୁଣି ପତନର କଳା, ଏ କଥା ବି ବୁଝାଇବାକୁ ହେବ। ପ୍ରଥମେ ଈଶ୍ୱରୀୟ ସନ୍ତାନ, ପୁଣି ଦେବୀ ଦେବତାମାନଙ୍କର ସନ୍ତାନ। ଏହିଭଳି ଟିକିଏ ଟିକିଏ କଳା କମ୍ ହୋଇଯାଇଥାଏ। ତୁମେ ପଚାରି ପାରିବ ଯେ ଦୁଃଖକର୍ତ୍ତା ସୁଖକର୍ତ୍ତା କାହାକୁ କହୁଛ? ନିଶ୍ଚିନ୍ତ ପରମପିତା ପରମାତ୍ମା ହିଁ କହିବେ। ତ ଯେବେ ଦୁନିଆର ଦୁଃଖ ଦୂର ହୋଇଯିବ, ତେବେ ଏହା ବିଷ୍ଣୁପୁରୀ ହୋଇଯିବ। ବ୍ରାହ୍ମଣମାନଙ୍କର ଦୁଃଖ ଦୂର ହୋଇ ସୁଖ ମିଳିଥାଏ। ଏହା ହେଉଛି ଗୋଟିଏ ସେକେଣ୍ଡର କଥା। ଲୌକିକ ପିତାଙ୍କର କୋଳକୁ ବାହାରି ପାରଲୌକିକ ପିତାଙ୍କର କୋଳକୁ ଆସିଗଲ, ଏହା ହେଉଛି ବଡ଼ ଖୁସିର କଥା। ଏହା ହେଉଛି ସବୁଠାରୁ ବଡ଼ ପରୀକ୍ଷା। ତୁମେ ରାଜାମାନଙ୍କର ରାଜା ହେଉଛ। ରାଜଯୋଗ ପରମପିତା ପରମାତ୍ମା ବିନା କେହି ଶିଖାଇ ପାରିବେ ନାହିଁ। ଏହି ଚିତ୍ର ବହୁତ ଭଲ। ଏପରି କିଏ କହିବେ ଯେ ମୋର ପରମପିତା ପରମାତ୍ମାଙ୍କ ସହିତ କୌଣସି ସମ୍ପର୍କ ନାହିଁ? ଏପରି ନାସ୍ତିକମାନଙ୍କ ସହିତ କଥା ହେବା ଉଚିତ ନୁହେଁ। ଚାଲୁ ଚାଲୁ ମାୟା ପିଲାମାନଙ୍କ ଦ୍ୱାରା ମଧ୍ୟ କେବେ କେବେ ଓଲଟା କାମ କରାଇ ଦେଇଥାଏ। ବାବାଙ୍କର ତ ପିଲାମାନଙ୍କ ପ୍ରତି ଦୟା ଆସୁଛି। ପୁଣି ବାବା ବୁଝାଉଛନ୍ତି ଯେ ପିଲାମାନେ ଖବରଦାର ରୁହ, ମାୟାଠାରୁ ଅଧିକ ଆଘାତ ଖାଅ ନାହିଁ, ନଚେତ୍ କୌଣସି ପଦ ପାଇବ ନାହିଁ। ମାୟା ତ ବହୁତ ଶକ୍ତ ଚାପୁଡ଼ା ଲଗାଉଛି, ଯେପରି ପ୍ରାଣ ହିଁ ଛାଡ଼ି ଚାଲିଯାଏ। ମରିଗଲେ ପୁଣି ଜନ୍ମଦିନ ପାଳନ କରିପାରିବେ ନାହିଁ। କହିବେ ଯେ ପିଲା ମରିଗଲା, ଈଶ୍ୱରଙ୍କ ପାଖରେ ଜନ୍ମ ନେଇ ପୁଣି ମରିଯିବ। ଏହି ମୃତ୍ୟୁ ସବୁଠାରୁ ଖରାପ ଅଟେ। ଯଦି କୌଣସି କଥା ଠିକ୍ ଲାଗୁନାହିଁ, ତେବେ ତାକୁ ଛାଡ଼ିଦିଅ। ଯଦି ସନ୍ଦେହ ହେଉଛି, ତେବେ ଦେଖ ନାହିଁ। ବାବା କହୁଛନ୍ତି, ମନ୍ମନା ଭବ, ମୋତେ ୟାଦ କର ଏବଂ ସୁଦର୍ଶନ ଚକ୍ର ଘୁରାଅ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କ ସମାନ ମାଷ୍ଟର ଜ୍ଞାନର ସାଗର ହେବାର ଅଛି। ଜ୍ଞାନକୁ ସ୍ମରଣ କରି ଅନତ ଖୁସିରେ ରହିବାକୁ ହେବ, ଆନନ୍ଦର ଅନୁଭବ କରିବାକୁ ହେବ। 2 ନମ୍ବର, ଅନେକ ପ୍ରକାରର ତୋଫାନରେ ରହି ମଧ୍ୟ ନିଜକୁ ସ୍ଥିତପ୍ରଜ୍ଞ କରିବାର ଅଛି। ମାୟାର ଆଘାତକୁ ବଞ୍ଚିବା ପାଇଁ ବହୁତ ବହୁତ ଖବରଦାର ରହିବାର ଅଛି। ବରଦାନ, ଦିବ୍ୟଗୁଣ ରୂପୀ ପ୍ରଭୁ ପ୍ରସାଦକୁ ନିଜେ ସ୍ୱୀକାର କରିବା ସହିତ ଅନ୍ୟମାନଙ୍କୁ ବିତରଣ କରୁଥିବା ସଙ୍ଗମଯୋଗୀ ଫରିସ୍ତା ତଥା ଦେବତା ହୁଅ। କହିଲେ ଦିବ୍ୟ ଗୁଣ ସବୁଠାରୁ ଶ୍ରେଷ୍ଠ ପ୍ରସାଦ ଅଟେ। ଏହି ପ୍ରସାଦକୁ ଖୁବ୍ ବିତରଣ କର। ଯେପରି ପରସ୍ପର ପ୍ରତି ସ୍ନେହର ପ୍ରତୀକ ରୂପରେ ସ୍ଥୂଳ ମିଠାଇ ଖୁଆଉଛ, ସେହିଭଳି ଏହି ଦିବ୍ୟ ଗୁଣ ରୂପୀ ମିଠାଇ ଖୁଆଅ। ଯେଉଁ ଆତ୍ମାକୁ ଯେଉଁ ଶକ୍ତିର ଆବଶ୍ୟକତା ରହିଛି, ତାକୁ ନିଜର ମାନସିକ ଶୁଦ୍ଧ ମନୋବୃତ୍ତି ଏବଂ ପ୍ରକମ୍ପନ ଦ୍ୱାରା ଶକ୍ତିର ଦାନ ଦିଅ ଏବଂ ନିଜର କର୍ମ ଦ୍ୱାରା ଗୁଣ ମୂର୍ତ୍ତି ହୋଇ ସେମାନଙ୍କୁ ଗୁଣର ଧାରଣା କରିବାର ସହଯୋଗ ଦିଅ। ତେବେ ଏହି ବିଧି ଦ୍ୱାରା ସଙ୍ଗମ ଯୁଗରେ ଫରିସ୍ତା ତଥା ଦେବତା ହେବାର ଯେଉଁ ଲକ୍ଷ୍ୟ ରଖିଛ, ତାହା ସହଜରେ ସମସ୍ତଙ୍କ ମଧ୍ୟରେ ପ୍ରତ୍ୟକ୍ଷରେ ଦେଖାଯିବ। ସ୍ଲୋଗାନ, ସର୍ବଦା ଉମଙ୍ଗ ଉତ୍ସାହରେ ରହିବା ହିଁ ବ୍ରାହ୍ମଣ ଜୀବନର ଶ୍ୱାସକ୍ରିୟା ଅଟେ। ଆଚ୍ଛା, ଓମ୍ ଶାନ୍ତି।